ପରିଷଦର ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟତା ବଜାୟରଖିବାପାଇଁ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗୃହପାଳିତ ପଶୁଗୁଡ଼ିକର ମାଲିକମାନେ କ୍ଷୀର ଆଦାୟ କରି ସାରିବା ପରେ ବାଛୁରୀକୁ ନିଜ ହେଫାଜତରେ ରଖି ଗାଈଗୁଡ଼ିକୁ ଦିନରାତି ଖରା, ବର୍ଷା, ଶୀତରେ ସର୍ବସାଧାରଣ ରାସ୍ତାରେ ଛାଡ଼ିବା ଦ୍ୱାରା ବିଭିନ୍ନ ପ୍ରକାର ଅଖାଦ୍ୟ ଯେପରି ପ୍ଲାଷ୍ଟିକ୍ ପଲିଥିନ୍ ଆଦି ଖାଇ ମୃତ୍ୟୁବରଣ କରିବା ସହ ମୁଖ୍ୟ ରାସ୍ତାରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଘଟଣା ପରିଷଦର ଦୃଷ୍ଟିଗୋଚର ହୋଇଛି। ବିଶେଷ କରି ପେଣ୍ଠସାହି, ବାଙ୍କ ବଜାର ଓ ମେନ୍ ରୋଡ୍ ଭଳି ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଗାଈଗୋରୁଗୁଡ଼ିକ ଦିନରାତି ଶୋଇ ରହୁଥିବାର ଦେଖିବାକୁ ମିଳୁଛି। ପରିଷଦ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରିବା, ନିର୍ଦ୍ଦିଷ୍ଟ କିଛି ମାଲିକଙ୍କୁ ବାରମ୍ବାର ତାଗିଦ କରି ଗାଈବଳଦଗୁଡ଼ିକୁ ଜବତ କରି ଜରିମାନା ଆଦାୟ କରି ସତ୍ତ୍ୱେ ଗାଈବଳଦ ମାଲିକମାନଙ୍କ ଖାତିର ନଥିବା ଭଳି ମନେ ହେଉଛି। ଏଣୁ ପରିଷଦର ନିଷ୍ପତ୍ତି ଅନୁଯାୟୀ 5/11/2023 ତାରିଖ ପରେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ କ୍ଷେତ୍ରରେ ଗାଈବଳଦଗୁଡ଼ିକୁ ରାସ୍ତାରେ ବୁଲୁଥିବା କିମ୍ବା ରାସ୍ତାରେ ଶୋଇଥିବାର ଦୃଷ୍ଟିଗୋଚର ହେଲେ ପରିଷଦ ତରଫରୁ ସେଗୁଡ଼ିକୁ ଉଦ୍ଧାର କରି ନିକଟସ୍ଥ ଗୋଶାଳାକୁ ରକ୍ଷଣାବେକ୍ଷଣ ପାଇଁ ପଠାଇ ଦିଆଯିବ ଏବଂ ସମ୍ପୃକ୍ତ ମାଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିଷଦରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଣୁ ସମ୍ପୃକ୍ତ ଗାଈଗୋରୁ ମାଲିକମାନଙ୍କୁ ଜଣାଇ ଦିଆଯାଉଛି ଯେ ଗାଈଗୋରୁଙ୍କୁ ନିକଟସ୍ଥ ଗୋଚର ଜମିରେ ଚରାଇବା ପରେ ନିଜ ଗୁହାଳରେ ରଖନ୍ତୁ। ସନ୍ଧ୍ୟା 5 ଘଣ୍ଟିକାରୁ ସକାଳ 5 ଘଣ୍ଟିକା ମଧ୍ୟରେ ଗାଈଗୋରୁଗୁଡ଼ିକ ରାସ୍ତାରେ ଶୋଇଥିବାର ଦୃଷ୍ଟିଗୋଚର ହେଲେ ସେହି ଗାଈଗୋରୁଗୁଡ଼ିକୁ ଜବତ କରାଯିବ। ପୂର୍ବରୁ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।